ଅନଲାଇନ ଚିଟଫଣ୍ଡ ଠକେଇ ମାମଲା, ଡିଜିଟାଲ ରିଭଲ୍ୟୁସନ ଟେକ୍ନୋଲୋଜି ମୁଖ୍ୟ ପ୍ରିନ୍ସ କୁମାର ଗିରଫ। ପ୍ରିନ୍ସ କୁମାରକୁ ବୃନ୍ଦାବନରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। 2020 ମାର୍ଚ୍ଚରୁ ପ୍ରିନ୍ସ ଏବଂ ତାଙ୍କର କମ୍ପାନୀ ବହୁ ଜମାକାରୀଙ୍କୁ ଠକିଥିବା ଅଭିଯୋଗ। ଅଧିକ ଲାଭର ପ୍ରତିଶ୍ରୁତି ଦେଇ ଜମାକାରୀଙ୍କୁ ଟଙ୍କା ଲୁଟିଥିଲା। ଓଡ଼ିଶାରୁ 1.5 କୋଟି ଟଙ୍କା ଲୁଟିଥିବା ଅଭିଯୋଗ। E commerce website, mobile payment ପ୍ଲାଟଫର୍ମରେ ଲୁଟ୍ ଅଭିଯୋଗ। ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଲୁଟିଥିବା ଅଭିଯୋଗ ହୋଇଛି। ସୋସିଆଲ ମିଡିଆ ମାଧ୍ୟମରେ କମ୍ପାନୀ କରୁଥିଲା ପ୍ରଚାର। ଦିନିକିଆ ଅନଶନ ଓ ଧାରଣାରେ ବସିଲେ ଜଳ ମାନବ ରାଜେନ୍ଦ୍ର ସିଂ ଏବଂ ମହାନଦୀ ବଞ୍ଚାଅ ଆନ୍ଦୋଳନର ସଦସ୍ୟ। ମହାନଦୀ ବିବାଦକୁ ନେଇ ଲୋୟର ପିଏମ୍ଜିରେ ଧାରଣା। ଗତକାଲି ମହାନଦୀ ଯାତ୍ରାରୁ ଫେରିବା ପରେ ଧାରଣା। ମହାନଦୀ ବଞ୍ଚାଅ ଆନ୍ଦୋଳନର 13 ଜଣିଆ ଟିମ୍ ରାଜେନ୍ଦ୍ର ସିଂଙ୍କ ନେତୃତ୍ୱରେ କଲମା ଏବଂ ସୁଖାସୋଲା ଯାଇଥିଲେ। ସେଠାରେ ସ୍ଥିତି ଦେଖିବା ପରେ କଲମାଠାରେ ମହାନଦୀ ମରିଯାଇଥିବା ଏବଂ ମହାନଦୀକୁ ହତ୍ୟା କରାଯାଇଥିବା ଅଭିଯୋଗ କରି ଧାରଣା ଦେଇଛନ୍ତି। ସମାଧାନ ପରେ ପ୍ରଥମେ ମହାନଦୀରେ ପାଣି ଆସିବା ଦରକାର, ତେଣୁ ଯେତେ ଶୀଘ୍ର ଛତିଶଗଡ଼ ସରକାର ବ୍ୟାରେଜର 5ଟି ଗେଟ୍ ଖୋଲନ୍ତୁ। ଏହା ସହିତ କେନ୍ଦ୍ର ସରକାର ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ କରି ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ। ଆଗାମୀ ଦିନରେ ସୁଖାସୋଲାରୁ ପାରାଦୀପ ପର୍ଯ୍ୟନ୍ତ ଏମିତି ସତ୍ୟାଗ୍ରହ ହେବ ବୋଲି ମଧ୍ୟ ଚେତାବନୀ ଦେଇଛି ମହାନଦୀ ବଞ୍ଚାଅ ଆନ୍ଦୋଳନ।
हमारे घर परिवार में किसी की हत्या होती है तो सबके इतने बड़े बड़े आंसू पानी के निकलने लगते हैं, और ये महानदी की हत्या देख के ना उड़ीसा और ना छत्तीसगढ़ किसी की आंखों में पानी नहीं दिख रहा। ये जो नदी की हत्या है, ये नदी की हत्या नहीं है, ये समाज की हत्या है। जब नदी मरती है तो वहाँ की सभ्यता और वहाँ की संस्कृति सब मर जाती है। इसलिए उड़ीसा को अपनी सभ्यता को बचाना है तो इस नदी को प्रवाह लेके आना पड़ेगा। नदी में प्रवाह नहीं होगा तो यहाँ की सभ्यता नहीं बचेगी।
ଆମେ ଆପିଲ କରୁଛୁ ଓଡ଼ିଶା ସରକାରଙ୍କୁ, ଆପିଲ କରୁଛୁ ସମସ୍ତ ରାଜନୈତିକ ଦଳମାନଙ୍କୁ, ଆପିଲ କରୁଛୁ ସମସ୍ତ ସାମାଜିକ ସଂଗଠନମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ଓକିଲମାନଙ୍କୁ, ଚାଷୀମାନଙ୍କୁ, ଯୁବକମାନଙ୍କୁ, ମହିଳାମାନଙ୍କୁ, ଆସନ୍ତୁ ଏକାଠି ହୁଅନ୍ତୁ, ଏ ନଦୀକୁ ବଞ୍ଚାନ୍ତୁ। ଏ ନଦୀ ଯଦି ନ ବଞ୍ଚିବ ତେବେ ଓଡ଼ିଶାର ସ୍ଥାୟିତ୍ୱ, ଓଡ଼ିଶାର ସ୍ଥିତି ମଧ୍ୟ।